ପ୍ରଗତିର ମାଧ୍ୟମ ସାଜିଛି ପ୍ରାକୃତିକ ସମ୍ବଳ ପରିଚାଳନା। ଦିନେ ପଡ଼ିଆ ପଡ଼ିଥିବା ଜମିରେ ଏବେ ଗଢ଼ି ଉଠିଛି ବିରାଟ କାଜୁ ବଗିଚା। ଅନେକଙ୍କ ପୋଖରୀରେ ମାଛ ଚାଷ ସହ ଚାରିପଟ ହୁଡ଼ାରେ ମୁଣ୍ଡ ଟେକିଛି ଆମ୍ବ ଓ ନଡ଼ିଆ ଗଛ।
ହଁ, ଆମ୍ବ ଗଛ କିଛି ଦେଇଥିଲେ, ନଡ଼ିଆ ଗଛ କିଛି ଦେଇଥିଲେ, ଲାଗିଛି ପୋଖରୀ ଚାରିପାଖ ଯାକ।
ତା ସାଙ୍ଗକୁ ହସୁଛି ହୃଷ୍ଟପୃଷ୍ଟ କଦଳୀ ଓ ଅମୃତଭଣ୍ଡା ଇତ୍ୟାଦି। ବୃକ୍ଷରୋପଣ ଫଳରେ ମାଟିକୁ ଧୋଇଯିବାରୁ ରକ୍ଷା କରିବା ସାଙ୍ଗକୁ ହୋଇପାରୁଛି ହିତାଧିକାରୀଙ୍କ ରୋଜଗାର ବୃଦ୍ଧି। ନୟାଗଡ଼ ଜିଲ୍ଲା ଓଡ଼ଗାଁ ଓ ଦଶପଲ୍ଲା ଅଞ୍ଚଳରେ କ୍ଲଷ୍ଟର ଭିତ୍ତିରେ କାର୍ଯ୍ୟକାରୀ ହୋଇଛି ଏଲ୍ଆର୍ଆଇ ଓ ଏନ୍ଆର୍ଏମ୍ କାର୍ଯ୍ୟକ୍ରମ। ରାଜ୍ୟ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଅନ୍ତର୍ଗତ ମୃତ୍ତିକା ସଂରକ୍ଷଣ ଓ ଜଳ ବିଭାଜନ ଉନ୍ନୟନ ନିର୍ଦ୍ଦେଶାଳୟ ପରିଚାଳିତ ଏବଂ ୱାର୍ଲଡ ବ୍ୟାଙ୍କ ସମର୍ଥିତ ରିୱାର୍ଡ ପ୍ରକଳ୍ପ ଅଧୀନରେ ପ୍ରସ୍ତୁତ ହେଉଛି ଭୂମି ସମ୍ବଳ ତାଲିକା ବା ଲ୍ୟାଣ୍ଡ ରିସୋର୍ସ ଇନଭେଣ୍ଟୋରୀ ଏଲ୍ଆର୍ଆଇ।
ଆମେ ବୈଜ୍ଞାନିକ ପ୍ରଣାଳୀରେ କେମିତି ଚାଷ କରିବା ବା କେମିତି ସେ ଅଞ୍ଚଳ ଉନ୍ନତି କରିବା, ଗାଈ ଚାଷ ବି ଅଛି, ଆନିମଲ ହଜବେଣ୍ଡରୀ ବି ଅଛି, ପୋଲଟ୍ରି ବି ଅଛି, ଫିସରୀ ବି ଅଛି।
ଆମର ବିଶେଷ କରି ଆପଣ ଜାଣି ଖୁସି ହେବେ ଯେ ନୟାଗଡ଼ ଜିଲ୍ଲା ଆମର ରିୱାର୍ଡ଼ର ପାଇଲଟ ପ୍ରୋଜେକ୍ଟ।
ଚାଷୀଙ୍କୁ ସେମାନଙ୍କ ଜମି ମାଟିର ସଂରଚନା, ଆବଶ୍ୟକତା ଓ ଉପଯୋଗିତା ସମ୍ପର୍କରେ ସଚେତନ କରିବାକୁ ବଣ୍ଟନ ହେଉଛି ଏଲ୍ଆର୍ଆଇ କାର୍ଡ।
ସେ ଜମିର ପ୍ରତ୍ୟେକ ପ୍ଲଟ୍ରେ କେତେ ଯବକ୍ଷାରଜାନ ଅଛି, କେତେ ଫସ୍ଫରସ୍ ଅଛି, କେତେ ପଟାସିୟମ୍ ଅଛି, କେତେ ମାଇକ୍ରୋନ୍ୟୁଟ୍ରିଏଣ୍ଟ ଅଛି, ସମ୍ପୂର୍ଣ୍ଣ ବିବରଣୀ ଏଥିରେ ପ୍ରକାଶ ପାଇଛି।
ୱାଟରସେଡ୍ ସାର୍ ମାନେ ଆସିକି ଏଲ୍ଆର୍ଆଇ କାର୍ଡ଼ ଦେଇଛନ୍ତି। ତ ଏଇ କାର୍ଡ଼ରେ ଆମର କେମିତି କ'ଣ ଚାଷ କରାହେବ, କେଉଁ ମାଟିରେ କେଉଁ ସାର ପ୍ରୟୋଗ କରାହେବ, ସବୁକିଛି ଲେଖା ହେଇଛି।
ଏଇ କାର୍ଡ଼ଟା ଆମ ଚାଷୀମାନଙ୍କୁ ବହୁ ବହୁ ପରିମାଣରେ ସାହାଯ୍ୟ କରିବ।
ସାଟେଲାଇଟ୍ ଜରିଆରେ ନିଆଯାଉଛି ଜମିର ହାଇ ରିଜଲ୍ୟୁସନ୍ ଫଟୋ। ବୈଜ୍ଞାନିକ ପଦ୍ଧତିରେ ସଂଗୃହୀତ ହେଉଛି ମାଟିର ନମୁନା।
ଟେକ୍ସଚରଟା ଜାଣିବା ନିହାତି ଦରକାର, କାରଣ ଟେକ୍ସଚରଟା ଜାଣିବା ଦ୍ୱାରା ହିଁ ବହୁତ ଗୁଡ଼ିଏ ଫସଲ ତା ଉପରେ ଡିପେଣ୍ଡ କରେ ନା। ଲେୟାର ଅନୁସାରେ ବିଭିନ୍ନ ପ୍ରକାର ଫସଲ କରାଯାଏ। ତାଙ୍କ ଜମିରେ କେଉଁ ଫସଲ ହେଇପାରିବ, ଧାନ ଭଲ ହେଇପାରିବ କି ମୁଗ ହେଇପାରିବ କି ବିରି ହେଇପାରିବ, ଆଉ ତାଙ୍କ ଜମିରେ କେଉଁ ନ୍ୟୁଟ୍ରିଏଣ୍ଟ ବହୁତ ଭଲ ଅଛି, କେଉଁ ନ୍ୟୁଟ୍ରିଏଣ୍ଟର ଡେଫିସିଏନ୍ସି ଅଛି, ସେଠି କେଉଁ ପ୍ରକାର ଖତ ସାର ବ୍ୟବହାର କଲେ ତାଙ୍କ ଜମିଟି ଆହୁରି ସୁସ୍ଥ ହେଇପାରିବ।
ସଂଗୃହୀତ ମାଟି ନମୁନାର ପରୀକ୍ଷଣ ଓ ସାଟେଲାଇଟ୍ ଫଟୋର ବିଶ୍ଳେଷଣ ପରେ ପ୍ରସ୍ତୁତ ହେଉଛି ଏଲ୍ଆର୍ଆଇ କାର୍ଡ। ଏହାର ସଠିକ୍ ଉପଯୋଗ ପାଇଁ ଚାଷୀଙ୍କୁ ପ୍ରଶିକ୍ଷଣ ଦେଉଛନ୍ତି ବିଶେଷଜ୍ଞ।
ଆମେମାନେ ଏଇ ଯେଉଁ ଅଞ୍ଚଳରେ ଯେତେ ଚାଷୀ ଭାଇ ଅଛନ୍ତି, ତାଙ୍କୁ ବିଭିନ୍ନ ପ୍ରଶିକ୍ଷଣ ଜରିଆରେ ତାଙ୍କର ଜ୍ଞାନ ବର୍ଦ୍ଧନ କରିଛୁ। ତେଣୁ ବର୍ତ୍ତମାନ ପ୍ରତି ଚାଷୀର ଜ୍ଞାନ ବହୁତ ବର୍ଦ୍ଧିତ ଅଛି।
ଆଜ୍ଞା, ଆଗରୁ ଆମେ ସେମିତି କିଛି ଜାଣିପାରୁନଥିଲୁ। ଏବେ ବୈଜ୍ଞାନିକ ପଦ୍ଧତି ଅନୁସାରେ ସବୁ କିଛିଟା ଆମେ ଜାଣିପାରୁଛୁ।
ଏଯାବତ୍ ଓଡ଼ଗାଁର 50,535 ଏବଂ ଦଶପଲ୍ଲାର 15,615 ଜଣଙ୍କୁ ମିଶାଇ ଜିଲ୍ଲାରେ ମୋଟ 66,150 ଜଣଙ୍କୁ ଏଲ୍ଆର୍ଆଇ କାର୍ଡ ବଣ୍ଟନ ହୋଇଛି।
ଆମର ମାଟିର ପରୀକ୍ଷା ଅନୁଯାୟୀ ଏଲ୍ଆର୍ଆଇ କାର୍ଡ଼ ସମସ୍ତ ହିତାଧିକାରୀ ତଥା ଲାଭାର୍ଥୀଙ୍କୁ ଦିଆଯାଇଛି।
ପ୍ରାକୃତିକ ସମ୍ବଳ ପରିଚାଳନା ବା ଏନ୍ଆର୍ଏମ୍ ଅଧୀନରେ ମୃତ୍ତିକା ସଂରକ୍ଷଣ ଓ ସୁଷମ ଜଳ ବଣ୍ଟନକୁ ଦିଆଯାଉଛି ବିଶେଷ ଗୁରୁତ୍ୱ।
ଆଉ ଆମର ଏନ୍ଆର୍ଏମ୍ ପ୍ରାକୃତିକ ସମ୍ବଳର ଉପଯୋଗ ଅନୁଯାୟୀ ଆମର ବର୍ତ୍ତମାନ ସୁଦ୍ଧା 10ଟି ଫାର୍ମ ପଣ୍ଡ ବା କ୍ଷେତ ପୋଖରୀ କରାଯାଇଛି।
ଏବେ ସୁଦ୍ଧା ନୟାଗଡ଼ ଜିଲ୍ଲାର ଓଡ଼ଗାଁରେ 53.50 ହେକ୍ଟର ଓ ଦଶପଲ୍ଲାରେ 42.73 ହେକ୍ଟର ଜମିରେ ହୋଇଛି ବିଭିନ୍ନ କିସମର ବୃକ୍ଷରୋପଣ।
ମାଟି ଗୁଡ଼ା ଯେଉଁଟା କ୍ଷୟ ହେଇଯାଉଥିଲା, ତାକୁ ସେଇଟା ଜାବୁଡ଼ି ଧରିକି ସେ ରଖିଲା, ଆମକୁ ଅମ୍ଳଜାନ ଯୋଗାଇଲା।
ଗଛ ଲଗାଇବା ସହିତ ଗାଁର ଆଉ ଆମ ପରିବେଶର ସୌନ୍ଦର୍ଯ୍ୟ ବି ବଢ଼େଇଲା।
ଉଭୟ ବ୍ଲକରେ ଉପକୃତ ହେଉଛନ୍ତି 40ରୁ ଅଧିକ ଗାଁର 373 ହିତାଧିକାରୀ। କେବଳ ବୃକ୍ଷରୋପଣ ନୁହେଁ, ଏଥିସହିତ ଓଡ଼ଗାଁରେ 41 ଚାଷୀଙ୍କୁ ମିଳିଛି 11ଟି ଚାଷ ପୋଖରୀ, ଗୋଟିଏ କଲଭର୍ଟ କମ୍ ଚେକ୍ ଡ୍ୟାମ୍ ଓ ଗୋଟିଏ ଡିଏଲ୍ଟି।
ବାବା କପିଳେଶ୍ୱର ଜଳ ବିଭାଜିକା ମାଧ୍ୟମରେ ମୁଁ ଏହି କ୍ଷେତ ପୋଖରୀଟି ପାଇଅଛି। ଆ ଦ୍ୱାରା ମୁଁ ମାଛ ଚାଷ କରୁଅଛି।
ମୁଁ ରିୱାର୍ଡ଼ ଯୋଜନାରେ ପୋଖରୀ ପାଇବା ଦ୍ୱାରା ପୋଖରୀରେ ମାଛ ଚାଷ କରୁଛି।
ସେହିପରି ଦଶପଲ୍ଲା ଅଞ୍ଚଳରେ ବୃକ୍ଷରୋପଣ ସହ 5 ହେକ୍ଟର ଜମିରେ ନିର୍ମାଣ ହୋଇଛି ଷ୍ଟାଗର୍ଡ ଟ୍ରେଞ୍ଚ।
ପ୍ରାକୃତିକ ସମ୍ବଳ ପରିଚାଳନାର ଉପାଦେୟତା କେବଳ ଚାଷୀଙ୍କ ଜୀବନ ନୁହେଁ, ଜୀବିକାରେ ବି ଆଣିଛି ଅଭୂତପୂର୍ବ ଉନ୍ନତି। ପୃଥିବୀ ହସୁଛି, ପରିବେଶ ହସୁଛି, ଆଉ ହସୁଛି ସବୁଜ ସୁନ୍ଦର ପ୍ରକୃତି।